ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ 2020 ମସିହା, କର୍କଟ 27 ଦିନ, ଭାଦ୍ର ମାସ କୃଷ୍ଣପକ୍ଷ ସପ୍ତମୀଗତ ଅଷ୍ଟମୀ ତିଥି ମଙ୍ଗଳବାର, ଯାହା ହେଉଛି ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣ ଜନ୍ମ। ଆଜିର ଅମୃତ ସମୟ ଦିବା 8 ଘଣ୍ଟା 45 ମିନିଟ୍ରୁ 10 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 12 ଘଣ୍ଟା 1 ମିନିଟ୍ ଠାରୁ 1 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 7 ଘଣ୍ଟା 6 ମିନିଟ୍ ଠାରୁ 8 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 45 ମିନିଟ୍ ଠାରୁ 3 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ହେଉଛି ମକର ରାଶିର ଏବଂ ମେଷ ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଲସ୍ ଦେଖାଯିବ, କର୍ମକ୍ଷେତ୍ରରେ ବାଧା ସୃଷ୍ଟି ହେବ, ସମସ୍ୟାମାନ ସୃଷ୍ଟି ହେବ ଏବଂ କର୍ମକ୍ଷେତ୍ର ବ୍ୟତିରେକ ବିଜନେସ୍ରେ ମଧ୍ୟ ଆପଣ ଯଥେଷ୍ଟ ଲାଭବାନ ହୋଇନପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଲସ୍ ହୋଇଯାଇପାରିବ, କିଛି କଳକବ୍ଜା ଆପଣଙ୍କର ଭାଙ୍ଗି ଯାଇପାରେ, କିଛି ଯନ୍ତ୍ରପାତି ଆପଣଙ୍କର ପୋଡ଼ି ଯାଇପାରେ। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ଜିନିଷ ହଜି ଯାଇପାରେ କିମ୍ବା ନିଚସ୍ଥ କର୍ମଚାରୀମାନେ ଆପଣଙ୍କୁ ଅସହଯୋଗ କରିପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସନ୍ତୋଷ ରହିବ, ଗୁରୁଜନମାନେ ବିଶେଷ କରି ବାପା ମାଆମାନେ ଅସନ୍ତୋଷ ହେବେ ଏବଂ ଭାତୃଜନିତ କିଛି ବିବାଦ ଘଟିବ, ଘରକୁ କେନ୍ଦ୍ର କରି କିଛି ସମସ୍ୟାମାନ ସୃଷ୍ଟି ହୋଇଯାଇପାରେ। କୃତିକା ମେଷ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ଓକିଲାତି କରୁଛନ୍ତି, ଯଦି ଆପଣ ଡାକ୍ତର ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କର୍ମକ୍ଷେତ୍ର ଲସ୍ ହେବା ସହିତ ଆପଣ କ୍ଲାଏଣ୍ଟମାନଙ୍କ ଠାରୁ ବିଭିନ୍ନ ପ୍ରକାର କୁତ୍ସିତ ଭାଷା ଶୁଣିବାକୁ ପଡ଼ିଯାଇପାରେ। ଏବେ ଆମେ ଦେଖିବା ମେଷରାଶିର ଶୁଭ ସଂଖ୍ୟା ହେଉଛି 7। ମେଷରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ। ମେଷରାଶିର ଜାତ ବ୍ୟକ୍ତିମାନେ ଘରୁ ବାହାରିଲା ବେଳେ ରକ୍ତଚନ୍ଦନର ଟୀକା ଲଗାଇ ବାହାରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ବାଣିଜ୍ୟରେ ଉନ୍ନତି କରିପାରିବେ, ଯଶ ପ୍ରଶଂସା ଲାଭ ହେବ। ବିଦ୍ୟା କ୍ଷେତ୍ରରେ ପିଲାମାନେ ଯଥେଷ୍ଟ ଉନ୍ନତି କରିପାରିବେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ବକେୟା କର୍ମ କିଛି ବା ପେଣ୍ଡିଂ କର୍ମ କିଛି ଆପଣ ସକ୍ସେସ୍ ହେଇପାରନ୍ତି। ଆପଣ ବ୍ୟବସାୟ ଯଦି ଛୋଟକାଟିଆ ବ୍ୟବସାୟ ଅଛି, ତାହେଲେ ଯଥେଷ୍ଟ ଉନ୍ନତି କରିବାର ଦେଖାଯାଏ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ରାଜନୀତି କ୍ଷେତ୍ର ହେଉ ବା ସୋସିଆଲ ୱାର୍କ କରୁଛନ୍ତି ବା ଆପଣଙ୍କର କିଛି ଇଣ୍ଡଷ୍ଟ୍ରିଜ୍ ଅଛି, ତାହେଲେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ମାନ ପ୍ରଶଂସାକୁ ବଢ଼େଇ ଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଉନ୍ନତି ଘଟିବ। ଯଦି କିଛି ସାମୟିକ ସମସ୍ୟା ଥାଏ, ତାହେଲେ ସେଗୁଡ଼ିକ ଦୂରୀଭୂତ ହେବାର ଦେଖାଯାଏ। କିଛି ଯନ୍ତ୍ରପାତି ବା ଜମିବାଡ଼ି ବା ଗୃହ କ୍ରୟ କରିପାରନ୍ତି। ଏତଦ୍ ବ୍ୟତିରେକ ଗୁରୁଜନମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିପାରନ୍ତି। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 4। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ନାରାୟଣଙ୍କୁ ଦର୍ଶନ କରିବା ସହିତ ନାରାୟଣଙ୍କର କବଚ ପାଠ କରନ୍ତୁ, ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଅଯଥା ଅପବାଦ ରହିବ, ନିନ୍ଦା ଭୟ ରହିବ, ଚୌର ଭୟ ରହିବ, ଯାନବାହନରେ ଆକ୍ସିଡେଣ୍ଟ ଘଟିଯାଇପାରେ, ପରିବାର ଭିତରେ ଅସନ୍ତୋଷ ଘଟିପାରେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଲସ୍ ଘଟିବ, କର୍ମକ୍ଷେତ୍ରରେ କିଛି ଅର୍ଥହାନି ହେବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଖର୍ଚ୍ଚ କରିଲେ ମଧ୍ୟ ଆପଣ ଆୟର ହିସାବ ନ ପାଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ, ପରିବାର ଭିତରେ କିଛି ଝଗଡ଼ା ଲାଗିଯାଇପାରେ ଏବଂ କିଛି ଜିନିଷ ଆପଣଙ୍କର ଭାଙ୍ଗି ଯାଇପାରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ କୃଷି କାର୍ଯ୍ୟ କରୁଛନ୍ତି, ଯଦି ଆପଣ ସମାଜ ସେବା କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ଉନ୍ନତି ଘଟିବା ସହିତ ଆପଣ ପଦୋନ୍ନତି, କର୍ମକ୍ଷେତ୍ରରେ ପଦୋନ୍ନତି ହେବା ସହିତ ପିଲାମାନେ ପାଠପଢ଼ାରେ ମନ ଦେବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ଆପଣ କିଛି ଖଣ୍ଡ ହଳଦୀ ପାଖରେ ରଖି ବାହାରକୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି।
କର୍କଟ ରାଶିରେ ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ। ସାମାଜିକ ସ୍ତରରେ ଆପଣଙ୍କର ଉନ୍ନତି କରିବେ, ଐଶ୍ୱର୍ଯ୍ୟଶାଳୀ ହେବେ, ଐଶ୍ୱର୍ଯ୍ୟବାନ ହେବେ। ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ରାଜନୀତି କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ସୋସିଆଲ ୱାର୍କର ଅଟନ୍ତି, ଆପଣଙ୍କ ମାନ ସମ୍ମାନ ପାଇବ। ଆପଣ ଯଦି କିଛି କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ଦେଖାଯାଏ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ଆର୍ଥିକ ଅବସ୍ଥାର ସ୍ୱଚ୍ଛଳ ଆସିବ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ବୈବାହିକ ଜୀବନରେ କିଛି ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ଘଟିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କର ଅଟନ୍ତି ବା କିଛି କରୁଛନ୍ତି, PhD କାମ କରୁଛନ୍ତି ବା ଆପଣ କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ସେଥିରେ ଉନ୍ନତି କରିବା ସହିତ ସରକାରଙ୍କ ତରଫରୁ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହୋଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 7। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଧଳା ସୁଗନ୍ଧ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଋଣ, ରୋଗ, ଶତ୍ରୁତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଅଯଥା ନିନ୍ଦନୀୟ ହେବେ। କୌଣସି କାର୍ଯ୍ୟ ସବୁ ଲେଟ୍ ହେଇଯାଇପାରିବ। ଆକସ୍ମିକ ସମସ୍ୟା ଦେଖାଯିବ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ପରିବାର ଭିତରେ ଅସନ୍ତୋଷ ଲାଗି ରହିବ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ନିନ୍ଦନୀୟ ହେବ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେବେ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ବିଶେଷ ଭାବରେ ଆର୍ଥିକ ସମସ୍ୟା ସହିତ ମାନସିକ ଟେନସନ୍ ମଧ୍ୟ ରହିପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଋଣ, ରୋଗ, ଶତ୍ରୁତା ବୃଦ୍ଧି ପାଇବ ଏବଂ ଆପଣଙ୍କର ଯେଉଁ ସମସ୍ୟା ସୃଷ୍ଟି ହେଉଛନ୍ତି ଭାଇବନ୍ଧୁମାନଙ୍କ ଯୋଗୁଁ କିମ୍ବା ପାଖ ପଡ଼ୋଶୀମାନଙ୍କ ଯୋଗୁଁ, ସମସ୍ୟା ଗୁଡ଼ିକ ଘନୀଭୂତ ହେବା ସହିତ ଆପଣଙ୍କୁ କିଛି ନୂତନ ସମସ୍ୟା ମଧ୍ୟ କ୍ରିଏଟ୍ ହୋଇଯାଇପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ରହିବ। ପରିବାର ଭିତରେ ପିଲାମାନଙ୍କର କିଛି ରୋଗ ଦେଖାଯିବ। ଗୁରୁଜନ ବର୍ଗରେ ମଧ୍ୟ କିଛି ରୋଗ ଦେଖାଯିବ। ଜମିବାଡ଼ିକୁ କେନ୍ଦ୍ର କରି ବା ଘରକୁ କେନ୍ଦ୍ର କରି ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର କିଛି ଝଗଡ଼ା ଲାଗିଯାଇପାରେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 3। ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ଦାନ କରନ୍ତୁ ଏବଂ ନାଲି ରକ୍ତଚନ୍ଦନକୁ ଆପଣ ମସ୍ତକରେ ଲଗାନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ। ଆପଣ ପିଲାମାନେ ପାଠପଢ଼ାରେ ଉନ୍ନତ ହେବେ। ପରିବାରରେ ସନ୍ତୋଷତା ଦେଖାଯିବ। କର୍ମକ୍ଷେତ୍ରରେ ଉନ୍ନତ ହେବେ ଏବଂ ଆପଣ ଯଦି କୃଷିଭିତ୍ତିକ କିଛି ବିଜନେସ୍ କରୁଛନ୍ତି ବା ଗାଈ ଇତ୍ୟାଦି ରଖିଛନ୍ତି, ଫାର୍ମ କରିଛନ୍ତି, ସେଥିରେ ମଧ୍ୟ ଉନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି ବା କୃଷି ଯନ୍ତ୍ରପାତି ଭିତ୍ତିକ କାମ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି ହେବେ। କୃଷି ଭିତ୍ତିକ ଯନ୍ତ୍ରପାତି କ୍ରୟ କରିପାରିବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବା ସଙ୍ଗେ ସଙ୍ଗେ ପଦୋନ୍ନତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ। ପରିବାର ଭିତରେ କିଛି ଧନ ସନ୍ତାନ ବୃଦ୍ଧି ହେବ। ଆପଣ ଯଦି ନିସନ୍ତାନ ଅଟନ୍ତି, ଆପଣ ଯଦି ସନ୍ତାନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଛି ଉନ୍ନତି କରିବା ସହିତ ଆପଣଙ୍କୁ ବିଭିନ୍ନ ମହଲରୁ ସାହାଯ୍ୟ ସହଯୋଗ ଯୋଗୁଁ ଆପଣଙ୍କର ସମସ୍ୟା ଦୂରୀଭୂତ ହେବା ସହିତ ଧନ ମାନ ସମ୍ମାନ ବୃଦ୍ଧି ହେବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ପଦୋନ୍ନତି ଘଟିବ। ରାଜନୀତି କ୍ଷେତ୍ର ହେଉ ବା ସୋସିଆଲ ୱାର୍କ ହେଉ, ଆପଣଙ୍କୁ କିଛି ପଦୋନ୍ନତି ଘଟିବା ସହିତ ଆପଣ ଯାନବାହନ କ୍ରୟ କରିପାରିବେ। ଭୂମିଜନିତ ବା ଭୂମିବାଡ଼ି ବା ଜମିବାଡ଼ି କ୍ରୟ କରିପାରିବେ। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କୁ ଆଜି ଭଗବାନ ନାରାୟଣଙ୍କୁ ଦର୍ଶନ କରିବା ସହିତ ଆପଣ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ସମୟ ହେଇଯାଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଚୌର ଭୟ ରହିବ, ନିନ୍ଦା ଅପବାଦ ରହିବ, ଯାନବାହନରେ କିଛି ସମସ୍ୟା ଦେଖାଯିବ ଏବଂ ଆପଣଙ୍କ ଘର ଭିତରେ ଅଶାନ୍ତି ଦେଖାଯିବା ସହିତ ପିଲାମାନେ ଆର୍ଥିକ ସ୍ତରରେ ଭାଙ୍ଗି ପଡ଼ିଥାନ୍ତି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ। ନିଚସ୍ଥ କର୍ମଚାରୀମାନେ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିପାରନ୍ତି। ଯାନବାହନରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେବ। ଜମିବାଡ଼ିକୁ ନେଇ ବା ଘର ଦ୍ୱାରକୁ ନେଇ ଭାତୃ ବିବାଦ ଘଟିବା ସହିତ ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ବିବାଦ ଘଟି ଯାଇପାରେ, ସେଥିପ୍ରତି ଆପଣ ସତର୍କ ରହିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ। କିଛି ଜିନିଷ ଚୋରି ଯାଇପାରେ ବା ହଜି ଯାଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ଅଯଥା ଖର୍ଚ୍ଚାନ୍ତ କରାଇପାରିବେ ଏବଂ ଏଇ ଖର୍ଚ୍ଚ ଯୋଗୁଁ ଆପଣଙ୍କର ସାଙ୍ଗସାଥିମାନେ ହୁଅନ୍ତୁ ବା ଆପଣଙ୍କ ୱେଲ୍ ୱିଶର ହୁଅନ୍ତୁ, ସେମାନଙ୍କ ସହିତ ବିରୋଧ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 9, ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଭଗବାନ ନାରାୟଣଙ୍କୁ ଦର୍ଶନ କରିବା ସହିତ ମହାଲକ୍ଷ୍ମୀ ଷ୍ଟକଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମହଲରେ ଶୁଭ ସମ୍ବାଦ ମିଳିବ। ଭାତୃ ବିବାଦ କଟିଯାଇପାରେ। ଯାନ୍ତ୍ରିକ ଜିନିଷ କିଛି କିଣି ଯାଇପାରନ୍ତି ଏବଂ ଯାନବାହନ କ୍ରୟ କରିବା ସହିତ ବିଜନେସରେ ଭଲ ଉନ୍ନତ ହେବାର ସମ୍ଭାବନା ରହିଛି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଛୋଟ ଛୋଟ ବ୍ୟବସାୟୀମାନେ ବ୍ୟବସାୟକୁ ଆହୁରି ବଢ଼େଇ ଦେଇପାରିବେ। କିଛି ବକେୟା ଅର୍ଥ ପଡ଼ି ରହିଛି, ତାହା ମିଳିଯାଇପାରିବ। ସାଙ୍ଗସାଥିମାନଙ୍କ ସହିତ ଅମେଳ ରହିଛି, ମେଳ ହୋଇପାରିବ ଏବଂ କିଛି ଯଦି ସମସ୍ୟା ଥାଏ, ତାହେଲେ ଆଜିକା ଦିନରେ ଆପଣ ସମସ୍ୟାର ସମାଧାନ କରିପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ବିଶେଷ ଭାବରେ ଯଦି ଭାତୃ ବିବାଦ ଅଛି, ଯଦି ପାଖ ପଡ଼ୋଶୀମାନଙ୍କ ସହିତ ବିବାଦ ଅଛି, ସେଥିରେ ଆପଣ ଉତ୍ତୀର୍ଣ୍ଣ ହୋଇପାରିବେ ଏବଂ କିଛି ଯନ୍ତ୍ରପାତି କ୍ରୟ କରିବା ସହିତ ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ପିଲାମାନେ ପାଠପଢ଼ାରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ପୁନଃ ନିଯୁକ୍ତି ହୋଇପାରନ୍ତି। ଯଦି ସସ୍ପେଣ୍ଡ ହେଇ ରହିଛନ୍ତି, ଯଦି କୌଣସି ସମସ୍ୟା ରହିଛି, ତାହେଲେ ଆଜିକା ଦିନରେ ସମସ୍ୟାର ସମାଧାନ ହେବା ସହିତ ଆପଣ ରାଜନୀତି କ୍ଷେତ୍ରରେ ମଧ୍ୟ ଗୋଟିଏ ସିଡ଼ି ଆଗକୁ ଚଢ଼ି ଯାଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 5, ବିଛା ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ବିଛା ରାଶିର ଜାତ ଲୋକମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଧନମାନ ସମ୍ମାନ ବୃଦ୍ଧି ପାଇବ। ଅକସ୍ମାତ ଧନପ୍ରାପ୍ତି ଘଟିବ। ଭାତୃ ବିବାଦର ଅନ୍ତ ଘଟିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ ଏବଂ ପିଲାମାନେ ପାଠ ପଢ଼ାରେ ମନ ଦେଇପାରିବେ। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅହେତୁକ ଧନ ପ୍ରାପ୍ତି ହେବ ଏବଂ କୌଣସି ନା କୌଣସି ବିଶିଷ୍ଟ ଲୋକର ସହାୟତାରେ ଆପଣ କର୍ମକ୍ଷେତ୍ରକୁ ଉନ୍ନତି କରିପାରିବେ। ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଲାଭ ହେବା ସହିତ ଆପଣ ମାନ ସମ୍ମାନ ମଧ୍ୟ ବୃଦ୍ଧି ହୋଇପାରିବ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଅର୍ଥପ୍ରାପ୍ତି ହେବ। ଯଦି କିଛି ବକେୟା ଅର୍ଥ ପଡ଼ି ରହିଛି, ଯଦି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି ବା ବିଲ୍ଡର ଅଟନ୍ତି, ଆଜିକା ଦିନରେ ଆପଣଙ୍କୁ କିଛି ଅର୍ଥପ୍ରାପ୍ତି ହେବା ସହିତ ମାନ ସମ୍ମାନ ବୃଦ୍ଧି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ବନ୍ଧୁ ଦର୍ଶନ ହେବ, କିଛି ଦେବ ଦର୍ଶନ କରିପାରିବେ। କୌଣସି ନା କୌଣସି କାରଣରୁ ଆପଣଙ୍କୁ ଧନ ପ୍ରାପ୍ତି ଘଟିବ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 8, ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଆତ୍ମକଲ୍ୟାଣ ପରିବର୍ତ୍ତେ ଆପଣ ସମସ୍ତଙ୍କର ସହିତ ଶତ୍ରୁତା ଆଚରଣ କରିପାରନ୍ତି। ଆପଣ ଜିଦଖୋର ମନୋବୃତ୍ତି ଯୋଗୁଁ ସମସ୍ତଙ୍କ ସହିତ କଳହ ଲାଗିଯାଇପାରେ। ପରିବାରରେ ଅସନ୍ତୋଷ ଦେଖାଯିବ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ନିନ୍ଦନୀୟ ହେବ। ଆପଣଙ୍କର କର୍ମକ୍ଷେତ୍ରରେ ଯାନ୍ତ୍ରିକ ଜିନିଷ ତ୍ରୁଟି ଦେଖାଯାଇପାରେ, କିଛି ଜିନିଷ ଭାଙ୍ଗି ଯାଇପାରେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଲାଗି ରହିବ। ଗୁରୁଜନ ବର୍ଗରେ କଳହ ଲାଗିଯାଇପାରେ। ଭାତୃ ବିବାଦ ଘଟି ଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ଜମିବାଡ଼ିକୁ କେନ୍ଦ୍ର କରି ସେ କଳହ ମଧ୍ୟ ଲାଗିଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଉଚ୍ଛୃଙ୍ଖଳିତ ହୋଇଯିବେ। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି କରିଦେଇପାରନ୍ତି ବା ଛୋଟିଆ କାଟିଆ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 5, ମକର ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କଳା ଅପରାଜିତା ଫୁଲ ଲାଗି କରିବା ସହିତ ଆପଣ କାଳୀଙ୍କର ମନ୍ତ୍ରକୁ ଜପ କରନ୍ତୁ। କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣ କାଳିକେ କ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ସ୍ୱାହା, ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି।
କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଅସ୍ଥିରତା ରହିବ, କର୍ମକ୍ଷେତ୍ରରେ ଅହେତୁକ ବିଳମ୍ବ ଘଟିବ, ନାନା ପ୍ରକାର ସମସ୍ୟା ସୃଷ୍ଟି ହୋଇପାରେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବ୍ୟୟର ଭାର ବଢ଼ିଯାଇପାରେ, ଯାନ୍ତ୍ରିକ ଜିନିଷ ତ୍ରୁଟି ଦେଖାଯାଇପାରେ। କୌଣସି ବ୍ୟକ୍ତିମାନଙ୍କ ଦ୍ୱାରା ବା ଆପଣଙ୍କର କର୍ମଚାରୀମାନଙ୍କ ଦ୍ୱାରା ଆପଣଙ୍କୁ ଅସହଯୋଗ ମିଳିପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ପରିବାରର ଅସନ୍ତୋଷ ଦେଖାଯିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ବୈବାହିକ ସମସ୍ୟା ଦେଖାଯିବ। ଯଦି କିଛି ମାଙ୍ଗଳିକ କାମ କରିବାକୁ ଯାଉଛନ୍ତି ବା ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ଅହେତୁକ ବିଳମ୍ବ ଘଟିବ। ପୂର୍ବ ଭାଦ୍ରବ କୁମ୍ଭଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କର ଅଟନ୍ତି ବା ଓକିଲାତି କରୁଛନ୍ତି ବା କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ସମସ୍ତ କାର୍ଯ୍ୟକ୍ରମରେ ବା କାର୍ଯ୍ୟକ୍ଷେତ୍ରରେ ଆପଣ ଅହେତୁକ ବିଳମ୍ବ ଘଟିପାରେ, ନାନା ପ୍ରକାର ବାଧାବିଘ୍ନର ସମସ୍ୟା ସୃଷ୍ଟି ହେବ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛନ୍ତି ନାଭି ବ୍ଲୁ କଲର ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ କିଛି ମିଠା ନେଇ ଅସ୍ୱସ୍ଥ ବୃକ୍ଷ ମୂଳରେ ଦାନ କରନ୍ତୁ ବା ପିମ୍ପୁଡ଼ିକୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଐଶ୍ୱର୍ଯ୍ୟବାନ ହେବେ, କିଛି ଯନ୍ତ୍ରପାତି କ୍ରୟ କରିପାରିବେ, ବ୍ୟବସାୟରେ ଯଥେଷ୍ଟ ଉନ୍ନତି କରିପାରିବେ, ପରିବାର ବର୍ଗରେ ଶାନ୍ତି ଶୃଙ୍ଖଳା ରହିବ ଏବଂ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହୋଇପାରିବ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ସମସ୍ୟା ଥାଏ, ଯଦି କିଛି ମାଲି ମୋକଦ୍ଦମା ଥାଏ, ଯଦି କିଛି ଝଗଡ଼ା ଥାଏ, ତାହେଲେ ଆଜିକା ଦିନରେ ସେ ସମସ୍ତ ସମସ୍ୟାର ସମାଧାନ ହେବା ସହିତ ଆପଣଙ୍କୁ ବିତ୍ତ ସମ୍ପଦ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ଜଣାପଡ଼େ। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 8। ମୀନ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ। ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ତାରାଙ୍କୁ ଦର୍ଶନ କରନ୍ତୁ, ଐଂ ଓମ୍ ହ୍ରିଂ କ୍ରିଂ ହୁಂ ଫଟ୍ ସ୍ୱାହା ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କର ଘର ଭିତରେ କିଛି ଅଶାନ୍ତି ଦେଖାଯାଉଛି, ଯଦି ଆପଣଙ୍କର ବାସ୍ତୁଜନିତ ସମସ୍ୟା ଅଛି, ଅର୍ଥାତ୍ ଘରର ମଝିରେ ଆପଣଙ୍କର ଖାଇବା ଜାଗା ରହିଛି ବା ଡାଇନିଂ ସ୍ପେସ୍ ଅଛି, ତାହେଲେ ଘର ଭିତରେ ପେଟ ରୋଗ ଦେଖାଯିବ ଏବଂ ବିଭିନ୍ନ ପ୍ରକାର ମାନସିକ ଅଶାନ୍ତି ଦେଖାଯିବ। ଆପଣ ଗୋଟେ କାମ କରନ୍ତୁ, ଗଙ୍ଗା ଜଳ ଆଣନ୍ତୁ ଗୋଟିଏ ତମ୍ବା ଲୋଟାରେ ଏବଂ ତ୍ରିବେଣୀ ସଙ୍ଗମର ମାଟି ଆଣନ୍ତୁ, କିଛି ଡାଳିମ୍ବ ଏବଂ ହଳଦୀ ନେଇ ସେ ମିଡ଼ିଲ୍ ପଏଣ୍ଟରେ ଆପଣ ପୋତି ଦିଅନ୍ତୁ। ଦେଖିବେ ଆପଣଙ୍କର ମଝିରେ ଯେଉଁ ଡାଇନିଂ ସ୍ପେସ୍ର ଖରାପ ପ୍ରଭାବ ତାହା ଖରାପରୁ ବା ସୁପ୍ରଭାବରେ ପରିଣତ ହୋଇପାରିବ। ସମୟ ଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆଜିର ଦିନଟି ଆପଣଙ୍କର ଶୁଭମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।